ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କର ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ସଦାସର୍ବଦା ଆପଣମାନେ ସମସ୍ତେ ହସ ଖୁସିରେ ଥାଉ, ଏତିକି ମୋର ବାବାଙ୍କ ପାଖରେ ପ୍ରାର୍ଥନା। ଚାଲ ଏବେ ଯିବା, ବାବାଙ୍କୁ ଟିକେ ଆପଣମାନେ ସମସ୍ତେ ଦର୍ଶନ କରିନିଅନ୍ତୁ, କାହିଁକିନା ସବୁଦିନେ ସକାଳ ଦର୍ଶନରେ ଆପଣଙ୍କର ସବୁ ମାନେ ଯାହା କିଛି ପ୍ରୋବ୍ଲେମ୍ ଅଛି ସବୁ ଦୂର ହେଇଯାଉ ଏଇ ବାବାଙ୍କର ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ, ସମସ୍ତଙ୍କୁ ହସ ଖୁସିରେ ରଖିଥାନ୍ତୁ, ସମସ୍ତଙ୍କର ସବୁ ଦୁଃଖ ଦୂର କରିକିରି ସୁଖ ହିଁ ସୁଖ ସାଉଁଟିକିରି ଆଣନ୍ତୁ ଘରକୁ। କୌଣସି ନା କୌଣସି ପ୍ରୋବ୍ଲେମ୍ ଥିଲେ ସେ ବାବା ଦୂର କରିଦିଅନ୍ତୁ, ଏତିକି ମୁଁ ବାବାଙ୍କ ପାଖରେ ସବୁଦିନେ ପ୍ରାର୍ଥନା କରେ। ବାବା ସମସ୍ତଙ୍କୁ ତ ଭଲରେ ରଖ, ଖୁସିରେ ରଖ, ସମସ୍ତଙ୍କ ହୃଦୟକୁ ତମର ଗୋଲାପ ଫୁଲ ପରି କୋମଳ କରିକି ରଖ। ତମେ ଯେମିତି ଗୋଲାପ ଫୁଲକୁ ଭଲ ପାଉଛ, ସମସ୍ତଙ୍କର ହୃଦୟ ଏମିତି ଗୋଲାପ ଫୁଲ ପରି କୋମଳ କରିକି ରଖ ବୋଲି ଏତିକି ମୁଁ ବାବାଙ୍କୁ ସବୁଦିନେ କୁହେ। ଆଉ ସବୁଦିନେ ମୁଁ ସମସ୍ତଙ୍କ ପାଇଁ ବାବାଙ୍କ ପାଖରେ କିଛି ପ୍ରାର୍ଥନା କରେ, ହେ ବାବା ସମସ୍ତଙ୍କୁ ଭଲରେ ରଖିଥାଉ, ଖୁସିରେ ରଖିଥାଉ। ବାବା ସମସ୍ତଙ୍କୁ ଖୁସିରେ ରଖିଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ବାବାଙ୍କୁ ସମସ୍ତେ ଡାକନ୍ତୁ, ଦେଖିବେ ବାବାଙ୍କର ଆଶୀର୍ବାଦରେ ସମସ୍ତେ ଭଲରେ ରହିବେ, ଖୁସିରେ ରହିବେ। ଏତିକି ମୁଁ ଆଶା ଓ ବିଶ୍ୱାସ ଯେ ବାବାଙ୍କ ପାଖରେ ଯଦି ମୁଁ ଆଜି ଭଲରେ ଖୁସିରେ ଅଛି, ସେ କେବଳ ସେଇ ଶିରିଡ଼ି ସନ୍ଥ ସାଇବାବାଙ୍କ ଯୋଗୁଁ ହିଁ ଭଲରେ ଅଛି ବୋଲିକିରି ମୋର ଆଶା ଓ ବିଶ୍ୱାସ। ମୁଁ ଯାହା କିଛି ଯେତିକି ଭଲରେ ଅଛି, ବହୁତ ଖୁସିରେ ଅଛି, କିନ୍ତୁ ସେଇ ବାବାଙ୍କ ଯୋଗୁରୁ। ଏମିତି ସମସ୍ତେ ମୋ ଭଳି ସମସ୍ତେ ବିଶ୍ୱାସ କରନ୍ତୁ, ଦୃଢ଼ ବିଶ୍ୱାସ ରଖିକିରି ଚାଲନ୍ତୁ। ଦେଖିବେ ଆପଣଙ୍କର ଯେ କୌଣସି ନା କୌଣସି ବିପତ୍ତି ଥିବ ସବୁ ଦୂର ହେଇଯିବ, ସୁଖ ହିଁ ସୁଖ ହିଁ ଘରକୁ ଆସିବ, ଆଉ ସମସ୍ତଙ୍କର ହସ ଖୁସିରେ ଘର ପରିପୂର୍ଣ୍ଣ ହେଇଯିବ। ଚାଲ, ଆଜି ତ ଏବେ ତ ଆଜି ରୋଷେଇ ଯେହେତୁ ଦୀପାଲି କରିଦେଇଛି, ଆଜି ବେଶୀ କିଛି ହେଇନି। ପଖାଳ ଭାତ ଆଉ ବିନ୍ସ ଫୁଲକୋବି ଆଳୁ ଭଜା ହେଇଛି। ପଖାଳ ଭାତ ଦୀପାଲି ଖାଇବ। ମୁଁ ଆଜି ଆମର ମାମୁଁ ଶ୍ୱଶୁରର ଶାଗ ମାଛ ହେଉଛି, ସେପଟେ ପଳେଇବି। ଆଉ ରୁଦ୍ରର ମୋର ଯାଉଛୁ ଏବେ, ରେଡ଼ି ହେଇଗଲୁଣୁ। ଦେଖନ୍ତୁ, ମୁଁ ତ ରେଡ଼ି ହେଇଛି। ଗାଁରେ ତ କିଛି ନାହିଁ ଗେଟଅପ୍ ଫେଟଅପ୍, ଏମିତି ସାଧା ଲୁଗାରେ ପୁରା ଚାଲୁଛି। ଆଉ ତ ବହୁତ ସାରା ଗରମ ଲାଗୁଛି, ଶାଢ଼ୀ ଫାଢ଼ୀ ପିନ୍ଧିବାକୁ ଟୋଟାଲ୍ ଇଚ୍ଛା ହେଉନି। ଆଉ ଏମିତି ଶାଢ଼ୀ ଲୁଗା ପିନ୍ଧିକିରି ମୁଁ ଯାଉଛି ହେରି। ଦେଖନ୍ତୁ, ଏମିତି ଏଇପଟେ ଆମର ଏଇ ମାମୁଁ ଶ୍ୱଶୁର ସେପଟ ସାହି, ଆମର ଏପଟ ସାହି, ଏମିତି ଗାଁରେ ମାମୁଁ ଶ୍ୱଶୁର ଘର। ସେଥିପାଇଁ ତାଙ୍କର ଆଜି ଶାଗ ମାଛ ହେଉଛି। ଆଜି ଯିବା ସେଠି। ଆମର ଦୁଇଟା ବୋଉ ଆସିଛନ୍ତି, ବୋଉ ଦୁଇଟାଙ୍କର ମୁଁ ଫଟୋ ନେଇକିରି ଆସିବି, ଆପଣମାନଙ୍କୁ ଦେଖେଇବି। ବୋଉ ଯାକ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ ନିହାତି ଭାବରେ ଜଣେଇବେ। ଆଉ ଚାଲ ଏବେ ଯିବା। ମୁଁ ଅଳ୍ପ ଟିକେ କିଛି ଖାଇଦେବି ନା, କାହିଁକି ନା କୁଣିଆ ଦୁଇଟା ବୋଉ ଆସିଛନ୍ତି, ଦୁଇଟା ବୋଉ ଘର କୁଣିଆ ଆସିଲା ବେଳକୁ ବହୁତ ଲେଟ୍ ହେଇଯିବ, ଖାଇବା ପିଇବା ମଧ୍ୟ ବହୁତ ଲେଟ୍ ହେଇଯିବ। ମୁଁ ଘରେ ଅଳ୍ପ ଟିକେ ପଖାଳ ଖାଇନେବି। ପଖାଳ, ବିନ୍ସି ଫୁଲକୋବି ଆଳୁ ଦୀପାଲି ଭଜା କରିଛି, ବଢ଼ିଆ, ବହୁତ ବଢ଼ିଆରେ ଭଜା ବନେଇଛି। ଯିବା, ଭଜା ଟିକେ ଖାଇଦେବା, ଭାତ ଟିକେ ପଖାଳ, ତାପରେ ଚାଲିବା। ଆମେ ମା ପୁଅ ଚାଲୁଛୁ, ଆଉ ଦୀପାଲି ତା ପୁଅ କିରି ରହୁଛନ୍ତି। ଯେହେତୁ ସେ ତ ଜଲ୍ଦି ଯାଇକିରି ଆସିବାକୁ ପଡ଼ିବ, ଏମିତି ହେଇକିନା ଆସିଲା ଜଲ୍ଦି କହିଲେ 4ଟା 5ଟା ହେଇଯିବ, ସେମିତି କିଛି ଠିକ୍ ନାହିଁ। ରହିବାକୁ ତ ପଡ଼ିବ ନା, ଏମିତି ତ ଲାଗିଛି, ସମସ୍ତଙ୍କୁ ସାଥ ଦେବାକୁ ପଡ଼ିବ, ପଡ଼ୁଛି ବି। ଆଉ ସଂସାର ଜଞ୍ଜାଳ ଭିତରେ ତ ଆମେ ବାନ୍ଧି ହେଇକି ରହିଛନ୍ତି, ସବୁ ଦେଖିବାକୁ ପଡ଼ୁଛି, ମାନେ ଘର ବି ଅନ୍ୟକୁ ବି ଏମିତି ଦେଖିବାକୁ ପଡ଼ୁଛି, ଆଉ ସମସ୍ତଙ୍କ ମନରେ ଖୁସି ବି ଆଣିବାକୁ ପଡ଼ୁଛି। ନହେଲେ ବି ରାଗିବେ, ନଗଲେ ବହୁତ ଖରାପ ଭାବିବେ। ନଗଲେ ଯିବାକୁ ତ ପଡ଼ୁଛି। ଘରର ମଧ୍ୟ ବହୁତ କାମ ଅଛି, ସାୟାନ୍ସ ମଧ୍ୟ ଛୋଟ ଅଛି, ଛାଡ଼ିକିରି ଯିବାକୁ ହେଉନି, ହେଲେ ବି ଯିବାକୁ ପଡ଼ିବ, ବାଧ୍ୟ ନାହିଁ, କାହିଁକି ନା ରାଗିବେ ସେମାନେ। ଆମେ ତ ଚାଲ ଏବେ ଅଳ୍ପ ଟିକେ ମୁଁ କିଛି ପଖାଳ ଭାତ ଖାଇନେବି, ତାପରେ ଯିବି। ଗଲା ପରେ ସେଇଠି ଯଦି ହେବ ଭିଡ଼ିଓ କରିବି, ନଚେତର ବୋଉ ଦୁଇଟାର ନିହାତି ଭାବରେ ମୁଁ ଫଟୋ ଆଣିବି, ଆପଣମାନଙ୍କୁ ଦେଖେଇବି। ପ୍ଲିଜ୍ କମେଣ୍ଟରେ ଲେଖିବେ କେମିତି ହେଇଛନ୍ତି। ପଖାଳ ଭାତ, ବିନ୍ସି ଫୁଲକୋବି ଆଳୁ ଭଜା ହେଇଯାଇଛି। ଏଇଟା ହେଉଛି ଆମେ ମା ପୁଅ ପାଇଁ ବଢ଼ା ହେଇଛି, ସେଇଟା ଦୀପାଲି ପାଇଁ ବଢ଼ା ହେଇଛି। ଏଇଟା ଆମେ ଏବେ ଖାଇବୁ, ଖାଇକିରି ଯିବୁ। ଚାଲ ଯିବା ଏବେ। ପଖାଳ ଭାତ କେମିତି ଲାଗୁଛି ଟେଷ୍ଟି କରିବା।
ଷ୍ଟାର୍ଟ।
ବହୁତ ବଢ଼ିଆ ଲାଗୁଛି ପଖାଳ ଭାତ। ପଖାଳ ଭାତ ଖାଇକି ଗଲା ପରେ ସେ ଖରାବେଳେ ଖିଆ ହବ। ଚାଲ ଏବେ ଯିବା ଖାଇକି, ଜଲ୍ଦି ଫଟାଫଟ ବାହାରିବା। ଚାଲ ରୁଦ୍ର, ଜଲ୍ଦି ଆ ଖାଇବା।
ପୁଣି ଥରେ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ପ୍ଲିଜ୍ ଚାଲ ଏବେ ଭିଡ଼ିଓଟି ତ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ କହୁଛି, ଯଦି ଚ୍ୟାନେଲ୍ ଟିକେ ନୂଆ ଥାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ କାଲିର ଭିଡ଼ିଓ ମୁଁ ପୁରା ପୋଷ୍ଟ କରିବି। କାଲି ଭିଡ଼ିଓ ଛାଡ଼ି ନଥିଲି, ଯେହେତୁ ମୁଁ ସେପଟେ ପଳେଇଥିଲି ମାମୁଁ ଶ୍ୱଶୁର ଘରକୁ। ଆଜି ମୁଁ ସବୁଯାକ ଭିଡ଼ିଓ ପୋଷ୍ଟ କରୁଛି। ରୋଷେଇ ଏବେ ଚାଲିଛି, ଫୁଲକୋବି ଆଳୁ ଭଜା ହେଲା, ଆଉ ଏବେ ହେଉଛି ଶାଗ ଭଜା, ମାନେ ବୋଇତି କଖାରୁ ଶାଗ ଭଜା। ଜାଇ ଟିକେ, ଅଳ୍ପ ଟିକେ ଜାଇ, ଆଉ ଦେଖି ଏମିତି ହେଇଛି ଭଜା। ଆଉ ଏଇଠି ଅଛି ଆମର ଫୁଲକୋବି ଭଜା, ଗରମ ଅଛି, ଏବେ ଓହ୍ଲେଇଲି। ଦେଖନ୍ତୁ, ଲାଇଟ୍ଟା ଟିକେ ଲଗାଇ ପଳେଇ, ଦେଖାଯାଉନି। ଦେଖନ୍ତୁ, ଫୁଲକୋବି ଭଜା କରିଦେଇଛି, ଫୁଲକୋବି ଆଳୁ ଭଜା ହେଇଯାଇଛି ଆଉ ଶାଗ ଭଜା। ରୁଦ୍ର ଏବେ ସ୍କୁଲରୁ ଆସିଲାଣି ହେରି, ବହୁତ ସାରା ଗରମ ଲାଗୁଛି। ଶାଗ ଭଜା ହେଇସାରିଲା ପରେ ଖା ପିଇବା ଚାଲିବ, ପଖାଳ ଭାତ। କାଲି ଯେହେତୁ କହିଥିଲି ଆପଣମାନଙ୍କୁ, ଦେଖିଥିବେ ଭିଡ଼ିଓଟି, ମାନେ ମାମୁଁ ଶ୍ୱଶୁର ଘରକୁ ଯାଇଥିଲି ବୋଲି କହିଥିଲି, କହୁଥିଲି। ଆଉ କେମିତି ଲାଗୁଛନ୍ତି ବୋଉ ଯାକ, ପ୍ଲିଜ୍ ଆପଣମାନେ କମେଣ୍ଟରେ ନିହାତି ଭାବରେ ଲେଖିବେ। ଆଉ ରୁଦ୍ର କେମିତି ଲାଗୁଛି ଆପଣମାନଙ୍କୁ, ପ୍ଲିଜ୍ କମେଣ୍ଟ ଟିକେ କହୁନାହାନ୍ତି। ସେ ତ ସ୍କୁଲରୁ ଆସିଲେ ଏମିତି ତାର ଆଉ କହୁଛି, ଆଉ ସେ ସ୍କୁଲରୁ ପଳେଇ ଆସିଛି। ଦେଖନ୍ତୁ ତାର ଗେଟଅପ୍, ବସିଛି, ଟିଭି ଦେଖୁଛି। ଆଉ ପୂଜା ବିଧି ମଧ୍ୟ ସରିଗଲାଣି। ଆପଣମାନଙ୍କୁ ପ୍ଲିଜ୍ କାଲି ତ ଦେଖେଇଥିଲି ବାବାଙ୍କୁ ଭିଡ଼ିଓରେ, ଆଉ ଆପଣମାନେ ଆଜି ଆଉ ଟିକେ ଦେଖି ନିଅନ୍ତୁ ପ୍ଲିଜ୍, ବାବାଙ୍କୁ ଆଉ ଟିକେ ଦେଖିଦିଅନ୍ତୁ। ମାନେ ବହୁତ ବଢ଼ିଆ ଲାଗୁଛନ୍ତି ବାବା। ବାବା ସବୁଦିନେ ଗୋଲାପ ଫୁଲ, ଗୋଲାପ ଫୁଲ ତାଙ୍କୁ ବହୁତ ଶ୍ରଦ୍ଧା। ଚାଲ ଏବେ କ'ଣ କରିବା, ସାୟାଂଶୁକୁ ଗାଧେଇବା। ଯେହେତୁ ଆଜି ଶନିବାର, ସେ ଗାଧେଇବ ସାୟାଂଶୁ। ଯିବା ଏବେ ଫଟାଫଟ ତା କାମରେ ଲାଗିଯିବା, ତାପରେ ଖାଇବା ପିଇବା ବ୍ୟବସ୍ଥା ପରେ ହେବ। ତାକୁ ଗାଧେଇବା ବ୍ୟବସ୍ଥା ପ୍ରଥମେ କରିଦେବା, ତା କାମ ସରିଲେ ଯାଇକିରି ଖାଇବା ପଖାଳ ଭାତ କିଛି ଖାଇବା। ତ ଖରାଦିନେ ଶୁଖିଲା ଭାତ ଟୋଟାଲ୍ ଡାଲି ଭଲ ଲାଗୁନି, ତ ପଖାଳ ଆଗ ବନେଇ ଦେଉଛି ଏବେ। ଭଜା, ପଖାଳ, ଶାଗ ଭଜା, ସାଲାଡ଼ ଏମିତି ଖାଇବାକୁ ଖରାଦିନେ ବହୁତ ଭଲ। ଆପଣମାନଙ୍କ ସେପଟେ କେମିତି ଗରମ ଲାଗୁଛି ନା ନାହିଁ, ପ୍ଲିଜ୍ କମେଣ୍ଟରେ କହିବେ। ଚାଲ ଏବେ ଯିବା ସାୟାଂଶୁକୁ ଗାଧୁଆ କାମରେ ରେଡ଼ି।